ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛୁ ଆଉ ଗୋଟେ ଦିନର ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଡେ 2 ଆମର ଯେଉଁ ବିଶାଖାପାଟନମ ଆମେ ଆସିଥିଲୁ। ତ ଏବେ ରେଡ଼ି ଦେଖିପାରୁଥିବେ, ରେଡ଼ି ହେଇକି ଆମେ ଯାଉଛୁ। ଏବେ ଗାଡ଼ି ଆସିଯିବ, ସମସ୍ତେ ରେଡ଼ି ହେଇକି ଅଛନ୍ତି। ଏବେ ଆମେ ବି ରେଡ଼ି ହେଇଗଲୁଣି। ଗାଡ଼ି ସେଠି ଆସିକି ଲାଗି ସାରିଲାଣି ଅଲରେଡ଼ି। ତ ଚାଲନ୍ତୁ ଯିବା। ଆଜି କୁଆଡ଼େ କ'ଣ ପ୍ରୋଗ୍ରାମ ରହୁଛି, କୁଆଡ଼େ ବୁଲୁଛୁ, ମାନେ ବୁଲିବାକୁ ଯିବା, ଦେଖିବି। ଏଇ ଗାଡ଼ିରେ ଆମେ ସମସ୍ତେ ହାଇ କରିଦିଅ ଜଲ୍ଦି। ସମସ୍ତେ ରେଡ଼ି ଆଉ ଦେଖିପାରୁଥିବେ, ଆମ ଚୁଇଁ ବି ରେଡ଼ି। ହାଇ କରିଦିଅ। ଦେଖନ୍ତୁ, ଗାଡ଼ିରେ ସମସ୍ତେ ଚଢ଼ି ସାରିଲେଣି। ମାନେ ଯେହେତୁ ଏଇଠି ମୋର ଫାଷ୍ଟ ସିଟ୍, ତ ସେଇ ପାଇଁ ସମସ୍ତେ ଚଢ଼ି ସାରିଲା ପରେ ମୁଁ ଯିବି। ଚାଲ, ଦେଖନ୍ତୁ ସମସ୍ତେ ବସି ସାରିଲେଣି ଗାଡ଼ି ଭିତରେ। ଏଇଟା ମୋର ସିଟ୍ ଏଇଟା। ଆଉ ଏଇଠି ସମସ୍ତେ ଦେଖିଦିଅନ୍ତୁ। ହଁ। ଗଲା କାନଟା ଆଜି ଗଲା, ଭୁଲ ଭାଲ ହେଇଯିବ ଫେର ଅସୁବିଧା ତାଳ ଫାଳ। ଶୁରୁ କର, ଶୁରୁ କର। ଆହା, ରେଡି ରେଡି। ତୁମ ହୋ, ସେଇପଟେ ତୁମ ହୋ କର।
जिया जाए ना जाए ना जाए ना।
ଓରେ ପିଆରେ।
जिया जाए ना जाए ना जाए ना।
ଆମେ ପାଳିଆ। ଭାଇ ଟିକେ ଓରେ ପିଆରେ। ହଉ, ତାଳି ଗୋଟେ ହେଇଯାଉ। Ready ready. ହଁ, भैया, हम कहाँ जाएंगे अभी, बोल दो एक बार। कहाँ? अरकू जाएंगे ना? कितना टाइम लगेगा यहाँ से?
3 घंटा लगेगा।
3 घंटा मतलब कितना, मतलब डिस्टेंस किलोमीटर कितना है?
अरकू जाने के लिए 130 किलोमीटर, बोरा के जाने के लिए 80 किलोमीटर।
ओके, तो पहले अरकू जाएंगे फिर बोरा। अच्छा, पहले बोरा कैब जाना है। ତ ଜାଣିପାରୁଥିବେ, ଆଗେ ଫାଷ୍ଟ ବୋରା କ୍ୟାବ୍ ଯିବା, ତାପରେ ଆରକୁ ଭ୍ୟାଲି ଯିବା। ବହୁତ ମଜାଦାର ଟ୍ରିପ୍ ରହିବ ଆଜି। କାଲି ତ ବହୁତ ଫନ୍ ହେଲା, ବହୁତ ମଜାଦାର ଟ୍ରିପ୍ ରହିଲା ଆମର। ଆଜି ବି ସେମିତି ଫନ୍ ହବ, ମଜା ହବ। ଆଉ ଇଏ ଆମର ବ୍ୟାଚଲର ବସନ୍ତି, ସିଙ୍ଗଲ, ଜଲ୍ଦି ମିଙ୍ଗଲ ହେଇଯାଉଛନ୍ତି, ଟେନସନ୍ ନାହିଁ।
ତାଙ୍କର ଯେଉଁ କିଛି ଉତ୍ସବ ଚାଲିଛି, ଦେଖିପାରୁଥିବେ ତାଙ୍କର, ମୁଁ ଦେଖାଉଛି।
ବ୍ରେକଫାଷ୍ଟ କରିବା। ତାଙ୍କର ଏଇଠି ଦେଖାଉଛି କ'ଣ କ'ଣ ବ୍ରେକଫାଷ୍ଟ ଅଛି। ଏଇଠି ଦେଖନ୍ତୁ, ଇଟଲି ବଡ଼ା ଦଉଛନ୍ତି ଆମକୁ। ଏଇଟା ଦେଖନ୍ତୁ। ଏଇଟା ଛୋଲେ ଭଟୁରେ ଖାଇବୁ? ଛୋଲେ ଭଟୁରେ ତାହେଲେ କହିଦିଅ ଗୋଟେ। ଖାଇଦିଅ, ଖାଇଦିଅ, ଖାଇଦିଅ। ଚାଲନ୍ତୁ, ମୁଁ ବି ଖାଇଦିଏ, ଖାଇକି ଆମେ ବାହାରିବା।
पानी पानी हो गई।
ଏଇଠି ତାଙ୍କର ମନ୍ଦିର ଘାଟିଟା, ମାନେ ପାହାଡ଼ ଉପରେ ଚଢ଼ିବେ ତ ସେଇଥିପାଇଁ ଆମ ଡ୍ରାଇଭର ଭାଇ ଯାଇଛନ୍ତି ଦର୍ଶନ କରିବା ପାଇଁ। ଏଇଠି ଏବେ ଆମେ ପାହାଡ଼ ଉପରେ ଚଢ଼ୁଛୁ। ପାହାଡ଼ ଉପରେ ଆମେ ଧୀରେ ଧୀରେ ଘାଟି ଉପରେ ଚଢ଼ି ଚଢ଼ି ଯାଉଛୁ। ସେ ଉପରକୁ ହିଁ ମଧ୍ୟ ଯିବାକୁ ପଡ଼ିବ ଆମକୁ। ତ ଦେଖାଯାଉ।
ଲୋକେସନ ବାପରେ, ଗଡା ଲୋକେସନ। ଆମେ ପୁରା ଏମିତି ପୁରା you turn, ପୁରା ସି ଟର୍ନ ଏଟା।
ରାଇଜ ମୋର କେଡ଼େ ମିଠା ମୋ ଭାଷା, ଓଡ଼ିଶା, ଓଡ଼ିଶା।
ବାह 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 ବାह, ଅତି ସୁନ୍ଦର, ଅତି ସୁନ୍ଦର। ବୋରା କେଭ୍ ଚାଲିଛୁ। ଏଇଟା ତାର ବୋଧେ ଏଣ୍ଟ୍ରି ଗେଟ୍ କି କ'ଣ।
Bamboo chicken.
ଏ ତାର ଗୀତ ଗାଇ ଗାଇ ଚାଲିଛି। କେତେ ସାରା ପଇଡ଼, ଟିକେ ପଇଡ଼ ପିଇଦେଲୁ। ଭାଇ, ପାଣି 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 କେମିତି ଲାଗିଲା?
ସୁପର।
ସୁପର ତ ପୁରା ମିଠା ମିଠାକୁ ଥଣ୍ଡା ପୁରା।
ପାଣି ଥିଲା ଫ୍ରିଜରୁ ବାହାରିଛି।
ପୁରା ମସ୍ତ। ଏଣ୍ଟ୍ରି ଗେଟ୍ ପରେ ଏମିତି କିଛି ଅଛି ତାର ନଜାରା, ଟିକେ ଜଙ୍ଗଲ ଟାଇପ୍ର ଅଛି, ଯେହେତୁ ଏଇଟା କେଭ୍ସଟା ଗୁମ୍ଫା ଗୁଡ଼ା, ତ ସେଇପାଇଁ ଟିକେ ଏମିତି ଜଙ୍ଗଲ ଜଙ୍ଗଲ ଅଛି। ଦିଦି, କେମିତି ଲାଗୁଛି ଜାଗାଟା?
ବହୁତ ବଢିଆ ହେଇଛି।
ମସ୍ତ ହେଇଛି ତ?
ବଢିଆ।
ହଁ।
ଏବେ ଯିବା ଗୁମ୍ଫା ଭିତରୁ, ଦେଖିବା କଣ ଅଛି।
ପାହାଡ଼ ପାହାଡ଼ ଅଛି ପୁରା ସେଇପଟ। ଆଉ ଆମେ ଏଇପଟେ ଯାଉଛୁ ତଳକୁ। ଓହ, ପୁରା ଥଣ୍ଡା ପ୍ଲେସ୍ଟା, ପୁରା ମସ୍ତ ଥଣ୍ଡା ଲାଗୁଛି ପୁରା। ଆଉ ଏଇଠି ଦେଖନ୍ତୁ, ସନ୍ ରେଜ୍ ଗୁଡ଼ା ସବୁ ପଡ଼ୁଛି ଉପରୁ। ଓ, ବହୁତ ସୁନ୍ଦର ଲାଗୁଛି ପୁରା ନେଚର। ଆଉ ଏଇଠି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଟୁରିଜିମ୍ର, ଆପଣ ପଜ୍ କରିକିନା ପଢ଼ି ଦିଅନ୍ତୁ। ପୁରା ସେଇଠିକି ଲୋକ ଯାଇଛନ୍ତି, ଯାଇ ସେଇ ଯାଏ। ଆମେ ଯିବା ବର୍ତ୍ତମାନ ସେଇଠିକି, ମାନେ ଏମିତି ଚଢ଼ି ଚଢ଼ି ଯିବା, ମାନେ ଚଢ଼ି କହୁଛି, ଓହ୍ଲେଇ ଓହ୍ଲେଇ ଯିବା। ଏଇଟା ରାସ୍ତା ନୁହଁ, ମୁଁ କିନ୍ତୁ ଏପଟେ ଯାଉଛି, ସେପଟେ ବୁଲିକି ଆସିବାକୁ ପଡ଼ିବ ଏପଟକୁ। ହଁ, ଦେଖନ୍ତୁ, ପୁରା ଉପରେ ପୁରା ଦେଖାଯାଉଛି ଆପଣଙ୍କୁ। ଓ ମାଇ ଗଡ୍, ବହୁତ ସୁନ୍ଦର, ବହୁତ ସୁନ୍ଦର, ଦେଖିପାରୁଥିବେ। ୱାଓ, ଲାଇଟ୍ ବି ଦେଖନ୍ତୁ, ତା ଭିତରେ ଲାଇଟ୍ ବି ଦିଆ ଲଗା ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଲାଗୁଛି ଗୋଟେ ଇତିହାସରେ ଗୋଟେ କେଉଁ ଯୁଗକୁ ଆମେ ପଳେଇ ଆସୁ, ପୁରୁଣା ଯୁଗକୁ, ସେମିତି ଲାଗୁଛି। ଦେଖନ୍ତୁ, ଭିତରେ ଲାଇଟ୍ରେ ପୁରା ସଜା ହେଇଛି ଏଇଟାକୁ, ପୁରା ବହୁତ ସୁନ୍ଦର ଲାଇଟିଂ କରାହେଇଛି ପୁରା ଗୁମ୍ଫାଟାକୁ। ବହୁତ ବଡ଼ ଗୁମ୍ଫାଟା, ଆଉ ଯେଉଁଟାକି ମୋ ଆଖିରେ ଆପଣ ଦେଖିଲେ ମୁଁ ଫିଲ୍ କରିପାରୁଛି, ବହୁତ ବଡ଼ ଗୁମ୍ଫାଟା ଗୋଟେ। ବର୍ତ୍ତମାନ ଗୁମ୍ଫା ଭିତରେ ହିଁ ଆମେ ଚାଲିଛୁ। ଆପଣ ଦେଖିପାରୁଥିବେ ମୋ ପଛରେ କେତେ ବଡ଼ ଗୁମ୍ଫା। ଆଉ ସେଇଠି ଗୋଟେ ଦେଖିପାରୁଥିବେ, ସେଇଠି ପୁରା ଅଛି, ପାଣି ପଡ଼ୁଛି, ପାଣି ଝରୁଛି ସେଇଠି। ତ ଚାଲ, ଏବେ ଆମେ ଦେଖିକି ଆସି ସାରିଲୁଣି ସେଇଟା ବୋରା କେଭ୍ସ। ଏବେ ଯିବା, କ'ଣ ଲଞ୍ଚ ଫଞ୍ଚ କରିବା। ଟାଇମ୍ ବି 1:30 ପାଖାପାଖି ହେଇଗଲାଣି। ଅବସ୍ଥା ଖରାପ ପୁରା, ତଳ ଉପର ତଳ ଉପର ହେଇକି ବାଣ୍ଡ ବାଜିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ସେଠୁ ଆସିଲା ପରେ ଖିଆପିଆ ଚାଲିଛି। ଦେଖନ୍ତୁ, ଆମର ଚିକେନ୍ ଆସିଲା। ହଁ, ଭେଜ୍ ମିଲ୍ର ଏ ଜିନିଷ ସବୁ ଦେଇଛନ୍ତି ଏତିକି। ଆଉ ଏଇଟା ହେଉଛି ବାମ୍ବୁ ଚିକେନ୍ ବିରିୟାନୀ। ତ ଚାଲନ୍ତୁ, ଏଠୁ ଆମେ ଖାଇସାରିଲା ପରେ ଆରକୁ ଭ୍ୟାଲି ଯିବା। ଆରକୁ ଭ୍ୟାଲିରେ ଦେଖା ହେବ ଆପଣଙ୍କ ସହିତ।
A few moments later.
ଟିକେ କଫି ବାଗାନରେ, ଆଉ ଏଇଠି ଦିଦି ଜଣେ ବିକୁଛନ୍ତି କଫି ସିଡ୍ସ, ମାନେ କଫି। ଦେଖନ୍ତୁ, ଏଇଟା କଫିର ଯେଉଁ ଇଏଟା, ଆଉ ମୁଁ ଏଇଟା ଦେଖାଉଛି ଆପଣଙ୍କୁ କଫିର ଯେଉଁ ବିନ୍ସଟା। नहीं, अच्छा, ये अच्छा है, रॉ है, पूरा रॉ है। ଦେଖନ୍ତୁ, କଫିର ଦେଖିପାରୁଥିବେ ଆପଣ। Sure, thank you. ଏଠି ଦେଖନ୍ତୁ, ଏଠି କଫିର ସିଡ୍ସ କେତେ ସାରା ଅଛି, ଏ କଫି ବିନ୍ସ ସବୁ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଟିକେ ଯିବା। ଆଉ ନେଚରଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନଜାରା, ଦେଖିପାରୁଥିବେ। ଓ ଗଛଟା ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି, ପୁରା ଅସମ୍ ଲୋକେସନ୍। ଏଇଟା ଟୋଟାଲ କଫିର ପୁରା ବାଗାନଟା ତାଙ୍କର କରିଛନ୍ତି, ପୁରା କଫି। ଚାଲ, ମୁଁ ଆପଣଙ୍କୁ ଦେଖାଉଛି ସେ କଫି ଫଳଟା। ଦେଖନ୍ତୁ, ସବୁ କଫି ଗଛ ଗୁଡ଼ା ସବୁ କହୁଛି ଆପଣମାନଙ୍କୁ, ସେ ଉପରେ ଥିଲା ଫଳ ଗୁଡ଼ା। ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ହେଲା। ଦେଖନ୍ତୁ, ପୁରା ଆରକୁ ଭ୍ୟାଲି ଲୋକେସନ୍ ନାଇସ୍। ଆଉ ରାସ୍ତାଟା ଦେଖନ୍ତୁ, ରାସ୍ତାଟା କେତେ ସୁନ୍ଦର, ପୁରା ଭ୍ୟାଲିର ରାସ୍ତାଟା। ଦେଖନ୍ତୁ, ଏଇଟା ଆରକୁ ଭ୍ୟାଲିର ଗୋଟେ ପାର୍କ କି କ'ଣ ମୋତେ ଜଣା ନାହିଁ, ଯାହା ବି ହଉ ଆମେ ଯିବା ଭିତରକୁ।
କହୁଛନ୍ତି ତ କଫି ଫଫିର କ'ଣ ଗାର୍ଡ଼େନ୍ ଅଛି ବୋଲି। ସେଟା ତାଙ୍କ ଟିକେଟ୍, ଆମେ ଟିକେଟ୍ କଲୁ। ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଅଛି ଏଠି। ସବୁ ଫରେନର୍ ମାନେ ଅଛନ୍ତି। ଏଟା କେତେ କ୍ୟୁଟ୍ କ୍ୟୁଟ୍ ହେଇଛି, ଏଇଟା ବଢ଼ିଆ ହେଇଛି। ଏଇଟା କଫି ବାସିଲାଣି ପୁରା, ବଢ଼ିଆ ହେଇଛି। ଏଠି ତାଙ୍କର କଫିର ସବୁ ଅଛି, ଚକୋଲେଟ୍ ୱକଲେଟ୍ କି କ'ଣ ଏଗୁଡ଼ା ସବୁ କଫିର ବୋଧେ ଚକୋଲେଟ୍ ଏଗୁଡ଼ା। କଫିର ଚକୋଲେଟ୍ ସବୁ ଦେଖନ୍ତୁ। सब कॉफ़ी का है ये सब? और
ये कॉफी।
अच्छा, ये दोनों कॉफ़ी का। बटर स्कॉच एक का 20 रुपया। अच्छा, ଦେଖିପାରୁଥିବେ ବହୁତ ସାରା କଲେକ୍ସନ୍ ଅଛି ଚକୋଲେଟ୍ର। ଏଠି ଚକୋଲେଟ୍ ଟୋଟାଲି ସଫ୍ଟ, ମାନେ ଚକୋଲେଟ୍ ୱକଲେଟ୍ ସବୁ ଅଛି। ଆଉ ଏଠି କେକ୍ ବି ଅଛି, ଦେଖିପାରୁଥିବେ। ଏସବୁ ଜିନିଷ ଦେଖିପାରୁଥିବେ, ଏଗୁଡ଼ା ସବୁ ଅଛି। ଆଉ କିଛି ନାହିଁ, ମୋଟାମୋଟି ଏଇ ହିଁ ଜିନିଷ। ତ ବାହାରକୁ ଯିବା, ବାହାରେ ଆହୁରି ବଢ଼ିଆ ଲାଗୁଛି, ଗାର୍ଡ଼େନ୍ ଫାର୍ଡ଼େନ୍ ଟିକେ ଅଛି। ଏଇଟା ଆମେ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲୁ ଆଉ ଏଇଠି ଫଟୋ ସୁଟ୍ ଚାଲିଛି ଆମର। ଦେଖନ୍ତୁ, ଆଉ ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଲୋକେସନ। ଏଇଟା ଆମେ ଓହ୍ଲେଇକି ଗାଡ଼ିଟା ଏଇଠି ରଖିକି ଫଟୋ ସୁଟ୍ ଚାଲିଛି ଆମର। ଆରକୁ ଭ୍ୟାଲି ମୋତେ ଲାଗୁଛି ଏଇଗୁଡ଼ା ହିଁ ଆରକୁ ଭ୍ୟାଲିର ସୌନ୍ଦର୍ଯ୍ୟ, ଆଉ କିଛି ନାହିଁ। ମାନେ ସେମିତି କିଛି ମାନେ ପ୍ରପର ଲୋକେସନରେ କିଛି ବି ନାହିଁ।